ବା ଡେଲି ଘଟଣା ହେଉଛି, ଲୋକ ଜଗନ୍ନାଥଙ୍କୁ ଗାଳି କରୁଛନ୍ତି, କୃଷ୍ଣଙ୍କୁ, ତମ ହିନ୍ଦୁ ଲୋକ ଗାଳି କରୁଛନ୍ତି। ହିନ୍ଦୁ ଧର୍ମ ଚାରିଫାଳ ହେଲାଣି। କୁହନ୍ତୁ କୃଷ୍ଣ କାହିଁ ଲୁଗା ଟାଣିଦେଲେ, ଶିବ ଗଞ୍ଜେଇ ଖାଉଥିଲେ। ଦେଖ ସବୁ ମୋବାଇଲ ଦେଖ। ଆମ ଭାରତର ଶକ୍ତି ଥାନ୍ତା, ସେ ଇସ୍ରାଏଲ ଭଳିଆ ସେଠି କୁମ୍ବିଂ ଅପରେସନ୍ କରନ୍ତେ, ସେଠି ପଶିକି ମାରନ୍ତେ। କରୁନାହାନ୍ତି ସେ କାମ। ସେ କାମ କରୁନ, ଛାୟା ଯୁଦ୍ଧ କର, ଅସୁବିଧା କ'ଣ ଅଛି? ଆମେ ତୁମେ ତାଙ୍କୁ ଆଶୀର୍ବାଦ, ହସିନା ଆଣି ପ୍ରୋଟେକ୍ସନ୍ ଦେଇଛ। ସବୁଠୁ ବଡ଼ କଥା ହେଉଛି, ବାଂଲାଦେଶ ଅନୁପ୍ରବେଶ ଯେ ଅଛନ୍ତି, ତାଙ୍କୁ ତଡ଼ିବା ଦାୟିତ୍ୱ ପୋଲିସ ନେବ, ସରକାର ନେବେ, ରେଭିନ୍ୟୁ ଡିପାର୍ଟମେଣ୍ଟ ନେବ, ତା ଚେକଅପ୍ ହେବ। କିନ୍ତୁ ଏ କଥାକୁ ପ୍ରଚାର କରି ଆମେ ଗାଁ ଗଣ୍ଡାରେ ନିଆଁ ଲଗାଇବା କଥା ତ ଆବଶ୍ୟକତା ଅଛି? କିନ୍ତୁ କିଛି ହେବନି। ଗୋଟେ ନୂଆ ସରକାର ଅଛି, ବହୁତ ଆଶା ଆକାଂକ୍ଷା। ଓଡ଼ିଶା ଲୋକଙ୍କ ପାଇଁ ଆଳୁ ନାହିଁ, ପିଆଜ ନାହିଁ, ଅଣ୍ଡା ନାହିଁ, ମାଛ ନାହିଁ। ଓଡ଼ିଶା କିନ୍ତୁ ପ୍ରଗତିର ଶୀର୍ଷକୁ ଯିବ। ଓଡ଼ିଶା ଲୋକ ବହୁ ଭରସାରେ ବିଜେପି ଭୋଟ ଦେଇଛନ୍ତି। ତେଣୁ ଏଇ କଥାକୁ ସରକାର ଟେକଅପ୍ ଯତ୍ନର ସହ ନ କଲେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ବିଭିନ୍ନ ବାବଦରେ ଆପଣ RDC ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, RI ଯାଏ, ସମସ୍ତେ ଉଦ୍ୟମ କର। ଯେଉଁ ଜମି ଦଖଲ କରିଛନ୍ତି ସବୁ ବେଦଖଲ କର, ତାଙ୍କର ଆଧାର କାର୍ଡ଼ ଚେକ୍ କର। ଏଇଟା ପୋଲିସ କରିବ ନା ଆଉ ସେ ଆମେ ପୋଲିସ ଇନଫର୍ମ କରିବା ନା ଆମେ ସବୁ ଗାଁ ଗଣ୍ଡାରେ ଗଣ୍ଡଗୋଳ କରିବା? ଏ କଥା ମୁଁ ନିନ୍ଦା କରୁଛି। ମୁଁ ଭାବୁଛି ସରକାର ଠିକଣା ଢଙ୍ଗରେ ମୁକାବିଲା କରିବେ। ଓଡ଼ିଶାର ଯେଉଁ ଭାବମୂର୍ତ୍ତି ଅଛି, ଓଡିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଓଡ଼ିଶାର ଧର୍ମାନ୍ତର କଥା ନାହିଁ, ଓଡ଼ିଶାର ଜାତିଗତ ଦଙ୍ଗା ନାହିଁ। ଏ କଥା ହେଲେ ସରକାର ଭାବମୂର୍ତ୍ତି ଛବି ମଳିନ ହେବ। ତେଣୁ ସରକାର ଆକୁ ଠିକଣା ଢଙ୍ଗରେ ମୁକାବିଲା କରନ୍ତୁ, ଅନୁପ୍ରବେଶକାରୀ ବାହାର ହୁଅନ୍ତୁ, କିନ୍ତୁ ତାର ପ୍ରଭାବ ଓଡ଼ିଶାର ନକାରାତ୍ମକ ନ ପଡ଼ୁ, ଯାହାଦ୍ୱାରା ପଜିଟିଭ୍ ହେବ, କାମ ମଧ୍ୟ ସକ୍ସେସ୍ ହେବ, ଅନୁପ୍ରବେଶକାରୀ ମଧ୍ୟ ବିଦା ହେବେ। ଆଉ ବାଂଲାଦେଶୀ ନାଁରେ ବଙ୍ଗାଳୀ ମାଡ଼ ଖାଇଲେଣି, ଏଇ କଥା ତ ମୁଁ କହୁଛି ଭାଇ। ଆଇନ କାହିଁ ଲୋକ ହାତକୁ ନେବେ? ସେ ପୁଣି ଭିକ୍ଟିମ୍ ପରେ ଧରା ପଡ଼ିବେ, ଆଜି ସରକାର ବଦଳି ହଇରାଣ ପଡ଼ିବ। ମୂଳ କଥା ହେଉଛି, ଯଦି ଅନୁପ୍ରବେଶକାରୀ ହଟିବେ, ସେ ଦାୟିତ୍ୱ ସରକାର ନିଭେଇବେ, ପୋଲିସ ନିଭେଇବ, ରାଜସ୍ୱ ନେବେ, ଅନ୍ୟମାନେ ଚିହ୍ନଟ କରିବେ, ହୋମ୍ ଡିପାର୍ଟମେଣ୍ଟ ଅଛି କରିବେ। ତେଣୁ ସେଇଟା ଲୋକ ହାତକୁ ନେଲେ ଏଇଟା ଗାଁ ଗଣ୍ଡାରେ ବିଶୃଙ୍ଖଳା ହେବ। କାହାର ପୁରୁଣା ରୋଗ କାହା ହାତ ମାରିବ, ସେ ମିଛରେ ବାହାନା କରିବ। ଗାଁ ଗଣ୍ଡା ଗରିବ ଲୋକ ବୁଲୁଛନ୍ତି ପେଟ ପାଟଣା ନେଇ, ଆମ ଲୋକ ଦୁବାଇରେ କତାରେ ଭର୍ତ୍ତି ହେଇଛନ୍ତି। ଏଇଟା ବାଲାନ୍ସ ଗୋଟେ ଦରକାର। ଅନୁପ୍ରବେଶକାରୀଙ୍କ ସପକ୍ଷରେ ମୁଁ ସେ ହଟିବା ଦରକାର, ତାଙ୍କୁ ତଡ଼ାଯାଉ, ତାଙ୍କ ଜମି ବେଦଖଲ କରାଯାଉ, କିନ୍ତୁ ଏଇଟା ସରକାର କରନ୍ତୁ। ସରକାରଟା ଯେମିତି ହେବ, କର୍ମୀ ସେମିତି ହେବେ। ଆଗରୁ ଗୋଟେ ଧାରଣା ଥିଲା ଯେ ବିଜେପି ଗୋଟେ ମୁସଲିମ ବିରୋଧୀ ପାର୍ଟି, ଧାରଣା ଅଛି, କର୍ମୀ ମାତି ଯାଉଛନ୍ତି। ତେଣୁ ସିଏ ତାଙ୍କ ଷ୍ଟ୍ରାଟେଜି ସରକାରକୁ ଆସିଛନ୍ତି, ତାଙ୍କ ମୁଣ୍ଡରେ ଶୁଭବୁଦ୍ଧି ଦେବ, ସେ କେଉଁ କାମ କଲେ ଲୋକଙ୍କର ଆଦୃତ ହେବେ, ସେମାନେ ଚିନ୍ତା କରିବେ। ହିନ୍ଦୁ ଧର୍ମ ଦୁଇ ଫାଳ ହେଲାଣି। ଦଳିତମାନେ କୁହନ୍ତି ଆମେ ହିନ୍ଦୁ ରହିବୁନି, ଅନୁସୂଚିତ ଜନଜାତି ଲୋକ ସିଏ ବୁଦ୍ଧିଷ୍ଟ ହେଲେଣି ଭାବୁଛନ୍ତି। ଏ ଧର୍ମ ବ୍ୟାପାର ଗୋଳିଆ ବ୍ୟାପାର, ସେଥିରେ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଯେଉଁ କଥା ସ୍ପଷ୍ଟ କହିଲି, ଶୁଣ, ଯେ ଯାହା ଏଜେଣ୍ଡାରେ ଯାହା ଅଛି କାର୍ଯ୍ୟକାରୀ କରିବେ, କିନ୍ତୁ ଯିଏ ଯେଉଁ ଏଜେଣ୍ଡା କାର୍ଯ୍ୟକାରୀ, ସମସ୍ତଙ୍କ ଏଜେଣ୍ଡା ରହିବା ଉଚିତ। ମାନବ ସମାଜର କଲ୍ୟାଣ ହେବ, ଲୋକ ମୁଖ୍ୟ ରହିବେ, ହିନ୍ଦୁ ରହିବେ, ଦଳିତ ରହିବେ, ଆଦିବାସୀ ରହିବେ। ତା ଦେହରେ 50 ଫାଙ୍କ କରି ଫୁଲବାଣୀରେ ଲଢ଼େଇ ହେଲା ଦଳିତ ଆଦିବାସୀଙ୍କ ଭିତରେ। ଏସବୁ କଥା ସମାଜ ପାଇଁ ମଙ୍ଗଳକର ନୁହଁ। ଏସବୁ ଦଙ୍ଗା ଉତ୍ତେଜନା କେବେ ନ ହେବ, ସେ କଥା ମୋହନ ମାଝୀ, ବିଜେପି ସରକାର ଜଗନ୍ତୁ ଏବଂ ତାଙ୍କର ଏଇଟା ସୁନାମ ଦମି ଆଣିବ। କେହି କାହା ପାଇଁ ଛାତି ପିଟୁନାହାନ୍ତି। ଯଦି ଛାତି ପିଟୁଛନ୍ତି, ପଳା ସେ ବାଙ୍ଗଲୋର ଟୋକା କହିଲେ କାର୍ଗିଲ ଆମେ ଯେ ବନ୍ଧୁକ ନେଇ ପଳା, ବାଂଲାଦେଶ ବନ୍ଧୁକ ନେଇ ପଳା, ଲଢ଼ ସେଠି, ତାଙ୍କୁ ମାର, ଯେ ହିନ୍ଦୁ ତାଙ୍କୁ ପ୍ରୋଟେକ୍ସନ୍ ଘରେ ରଖ, ଖାଇବା ପିଇବା କହି ତୁ ହିନ୍ଦୁ ପଳେଇବା ମୋ ଘରେ ରହିବୁ। ଆଡ଼େ ତ ତାଙ୍କ ଏଠି ପୁରେଇବନି, ସାଡ଼େ ସେ ମାଡ଼ ଖାଇଲେ। ତାଙ୍କ ସେ ତୁମର ସେକୁଲାର କଣ୍ଟ୍ରି, ସେକୁଲାର କଣ୍ଟ୍ରି ନୁହଁ, ତାଙ୍କର ମାତିଲେ ସବୁ। ତେଣୁ ଆମେ ସେଇ କଥାରେ ବାଂଲାଦେଶ ନାଁରେ ଆମ ନିଜ କଥା ଭୁଲି ନିଜ ଗାଁ ଗଣ୍ଡରେ ହଣାକୁଟା ହେବା ଏ ପ୍ରଥାର ପରମ୍ପରା ବିରୋଧିଆ ନୁହଁ। ତୁମ ଦେଶରେ ବା ଡେଲି ଘଟଣା ହେଉଛି, ଲୋକ ଜଗନ୍ନାଥଙ୍କୁ ଗାଳି କରୁଛନ୍ତି, କୃଷ୍ଣଙ୍କୁ, ତୁମ ହିନ୍ଦୁ ଲୋକ ଗାଳି କରୁଛନ୍ତି। ହିନ୍ଦୁ ଧର୍ମ ଚାରିଫାଳ ହେଲାଣି। କୁହନ୍ତୁ କୃଷ୍ଣ କାହିଁ ଲୁଗା ଟାଣିଦେଲେ, ଶିବ ଗଞ୍ଜେଇ ଖାଉଥିଲେ। ଦେଖ ସବୁ ମୋବାଇଲ ଦେଖ, ଯାହା ଦେଖିଲ ଶୁଣ, ତା ଭିତରେ କ'ଣ ହେଲାଣି। ବାମସେ ଭୀମ ଆର୍ମି ଯାହା କହୁଛନ୍ତି ତାକୁ ଦେଖୁନ ସବୁ, ଆହୁରି ଦଙ୍ଗା ଧର୍ମ ଭାଙ୍ଗିଯିବ। ତେଣୁ ଧର୍ମ ଜାତି କଥା କମ୍ ଚର୍ଚ୍ଚା ହେବ, ଲୋକ କମ୍ ଉତ୍ତେଜିତ ହେବେ, ସମାଜ ପାଇଁ ଓଡ଼ିଶା ପାଇଁ ବେଶୀ ମଙ୍ଗଳ ହେବ।